ପ୍ରକାଶ ପାଇଛି ଭାରତୀୟ ପ୍ରଶାସନିକ ସେବା 2018ର ପରୀକ୍ଷା ଫଳ। ଏଥର ଟପ୍ପର ହୋଇଛନ୍ତି କନିଷ୍କ କଟାରିଆ। ସେହିପରି ମହିଳା ଟପ୍ପର ହୋଇଛନ୍ତି ସୃଷ୍ଟି ଜୟନ୍ତ ଦେଶମୁଖ। ପ୍ରଥମ ସ୍ଥାନ ଅଧିକାର କରିଥିବା କନିଷ୍କ କଟାରିଆ ଆଇଆଇଟି ମୁମ୍ବାଇରୁ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ ଶେଷ କରିସାରିଛନ୍ତି। ତେବେ ଗଣିତ ବିଷୟ ନେଇ ସେ ଆଇଏଏସ୍ ପରୀକ୍ଷା ଦେଇଥିଲେ। ସେହିପରି ମହିଳାମାନଙ୍କ ମଧ୍ୟରେ ଟପ୍ପର ହୋଇଥିବା ସୃଷ୍ଟି ଜୟନ୍ତ ଦେଶମୁଖ ପୁରା ତାଲିକାରେ ରହିଛନ୍ତି ପଞ୍ଚମ ସ୍ଥାନରେ। ଭୋପାଳର ରାଜୀବ ଗାନ୍ଧୀ ବୈଷୟିକ ବିଦ୍ୟାଳୟରୁ ସେ କେମିକାଲ ଇଞ୍ଜିନିୟରିଂ କରିସାରିଛନ୍ତି। ତାଲିକାର 60ତମ ସ୍ଥାନରେ ରହିଛନ୍ତି ଓଡ଼ିଶାର ଅନ୍ୟା ଦାସ। ଜଗତସିଂହପୁରର ସାହିତ୍ୟିକ ଇନ୍ଦୁଭୂଷଣ ଦାସଙ୍କ ଝିଅ ଅନ୍ୟା ଦାସ। ସେହିପରି 118ତମ ସ୍ଥାନରେ ସୌମ୍ୟରଞ୍ଜନ ରାଉତ, 119ତମ ସ୍ଥାନରେ ଅଛନ୍ତି ଉପାସନା ମହାପାତ୍ର। 2018 ସେପ୍ଟେମ୍ବରରୁ ଅକ୍ଟୋବରର ଏହି ପରୀକ୍ଷା ହୋଇଥିଲା। ଏହାପରେ 2019 ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ପର୍ସନାଲିଟି ଟେଷ୍ଟ ଏବଂ ସାକ୍ଷାତକାର ଅନୁଷ୍ଠିତ ହୋଇଥିଲା। 2018ରେ ସର୍ବଭାରତୀୟ ପରୀକ୍ଷାରେ ସାରା ଦେଶରୁ 759 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 577 ଜଣ ପୁରୁଷ ଏବଂ 182 ଜଣ ମହିଳା। ପ୍ରଥମ 25 ଜଣଙ୍କ ମଧ୍ୟରେ 15 ଜଣ ପୁଅ, 10 ଜଣ ଝିଅ ରହିଥିବା ଜଣାପଡ଼ିଛି।
कि किसी को अंधाधुंध फॉलो करने की जरूरत नहीं है एंड किसी के पास कोई जड़ी बूटी नहीं है कि एग्जाम कैसे क्लियर कर सकता है। हर पर्सन की खुद की स्ट्रेंथ्स, खुद की वीकनेसेस होती हैं, उसको आइडेंटिफाई करके आपको अपनी खुद की स्ट्रैटेजी बनानी चाहिए। एंड
क्या था आपको, जैसे अगर स्पोर्ट्स की अगर हम बात करें?
मैं क्रिकेट एंड फुटबॉल, टेनिस बहुत ज़्यादा मैं फॉलो करता हूँ एंड मतलब जैसे नडाल प्लेयर है एंड रोनाल्डो प्लेयर है, उन सब की जैसी रहा है कि they are very hard working, तो वही मैंने फॉलो खुद की लाइफ में फॉलो करने की कोशिश करी है कि हार्ड वर्क करते रहना चाहिए, रिजल्ट आएगा। तो आज जैसे अच्छा रिजल्ट आया तो सक्सेस मिल जाएगी।
हर रोज़ कंसिस्टेंटली पढ़ाई करना, 5 से 6 घंटे देना हर रोज़ डिसिप्लिन के साथ और ख़ुद पे एक भरोसा रखना कि हाँ, हम कर सकते हैं और लिस्ट में आ सकते हैं। तो वो भरोसा मेरे ख्याल से बहुत, I think 50 से 60% वही काम कर जाता है।
अभी आपकी महिलाओं की और वैसे फिफ्थ रैंक पे क्या कुछ कहेंगे?
जब मुझे पता चला कि मेरी फिफ्थ रैंक आई है, जाहिर सी बात है मैं बहुत ज़्यादा खुश थी। लेकिन जब मुझे ये पता चला कि मैं ऑल इंडिया गर्ल्स टॉपर हूँ तो मैं थोड़ी सी वो हुई, क्योंकि पिछली बार से देखा जा रहा था फर्स्ट, सेकेंड, थर्ड रैंक पे हमेशा कोई ना कोई लड़की या महिला रहती है। तो वो मुझे लगा कि थोड़ा और बेटर अगर मेरी रैंक हो पाती तो मैं सारी लड़कियों को रिप्रेजेंट करके फर्स्ट उनके उससे वो आ पाती। उस वजह से थोड़ा सा डिसअपॉइंट हूँ। बाकी ओवरऑल तो काफ़ी खुश हूँ रिजल्ट से।
ହଁ, ମୋତେ ବହୁତ ଖୁସି ଲାଗୁଛି ରେଜଲ୍ଟ ଦେଖିକି। ଆଉ ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟରେ 119 ରାଙ୍କ ଅଛି। ତ ମୁଁ ବହୁତ ହି ଗ୍ରେଟଫୁଲ୍ ଅଛି to God, to my parents, ମୋ ଫ୍ରେଣ୍ଡସ୍, ମୋ ଟିଚର୍ସ ଫର୍ there support. ଆଉ ଏଇଟା ତାଙ୍କରି ସପୋର୍ଟ ଯୋଗୁଁ ହିଁ ହେଇପାରିଛି। ହଁ, ଏଇ ଏକ୍ଜାମ ପାଇଁ ବହୁତ ହି କନସିଷ୍ଟେନ୍ସି ଆଉ ଲଙ୍ଗ ଆୱାର୍ସ ଦରକାର ପୁଟ୍ ଇନ୍ କରିବା, ହାର୍ଡ ୱାର୍କ ଆଉ ବହୁତ ହି ଗୋଟେ ଡେଲିକେଟ୍ ଷ୍ଟ୍ରାଟେଜି ପ୍ଲାନ୍ କରିବାକୁ ପଡେ ଏଇ ଏକ୍ଜାମରେ ସକ୍ସେସଫୁଲ ହବା ପାଇଁ। ଆଉ ମୁଁ ବି ସେମ୍ ମେଥଡ ହିଁ ଫଲୋ କରିଥିଲି। Along with hard work, smart work is very important. ଆଉ ମୋର ଗୋଟେ ୱେଲ୍ ପ୍ଲାନ୍ ଷ୍ଟ୍ରାଟେଜି ଥିଲା ଯୋଉଟାକୁ ମୁଁ ଫଲୋ କରୁଥିଲି। ମିନିମମ୍ 3 to 4 hours ମୁଁ ଡେଲି ପୁଟ୍ ଇନ୍ କରୁଥିଲି। ଏକ୍ଜାମ ଆଗରୁ ସେଟା ଟିକେ ବଢିଯାଏ, 8-9 ଆୱାର୍ସ ହେଇଯାଏ, କିନ୍ତୁ କନସିଷ୍ଟେଣ୍ଟଲି ପଢିବାକୁ ପଡେ କି ସକ୍ସେସଫୁଲ ହବା ପାଇଁ ଏକ୍ଜାମରେ। ଆଉ ମୁଁ ସମସ୍ତଙ୍କୁ ଏଇଆ ହିଁ କହିବାକୁ ଚାହିଁବି କି never lose heart, keep doing the hard work. ଦିନେ ନା ଦିନେ ସମସ୍ତେ ସଫଳ ହେବେ। ଆଉ ଏ ଏକ୍ଜାମରେ କେହି ବି ହାରନ୍ତିନି, there is no failure. ଏଇଟା ଗୋଟେ ବହୁତ ବଡ ଲର୍ଣ୍ଣିଂ ପ୍ରୋସେସ ଆଣ୍ଡ ଯିଏ ବି ଏକ୍ଜାମ ଦିଅନ୍ତି ସେ ଯାହା ହେଲେ ବି ସକ୍ସେସଫୁଲ ହେଇକି ବାହାରନ୍ତି। ଡେଫିନେଟଲି ଏଇଟା ବହୁତ ହି ଗର୍ବର କଥା କି ଆମେମାନେ ଅଛୁ ଭଲ ରାଙ୍କରେ, ବଟ୍ ମୁଁ ହେଲେ ବି କହିବାକୁ ଚାହେଁ କି ଆହୁରି ଅଧିକ ଓଡିଆ ପିଲା ଆସିବା ଦରକାର। ସୋ ଫର that ଏ ଯୋଉ ପ୍ରକାର ଗୋଟେ ଇକୋସିଷ୍ଟମ ବିଲ୍ଡ ଅପ୍ ହବା ଦରକାର ଯୋଉଥିରେ କି more and more students can participate ଆଉ ସେମାନେ ଗୋଟେ ଲର୍ନ କରିପାରିବେ ୱିଥ୍ ଫ୍ରେଣ୍ଡସ୍, ଗ୍ରୁପ୍ସରେ ସେମାନେ ପଢାପଢି କରିପାରିବେ ଓଡିଶାରେ। ତ ସେଇ ପ୍ରକାର ଇକୋସିଷ୍ଟମ ଟେ କ୍ରିଏଟ ହବା ଯାହାହେଲେ ବି ଦରକାର, ଟିଚର୍ସଙ୍କର ଗାଇଡାନ୍ସ ଦରକାର। ଆଉ ଧୀରେ ଧୀରେ ଯେହେତୁ ଡିଜିଟାଲ ଟେକ୍ନୋଲୋଜି ବହୁତ ହି ଇମ୍ପ୍ରୁଭ ହେଲାଣି, ତ ଏବେ ସବୁ କିଛି ଅନଲାଇନ ଆସିଗଲାଣି ଆଣ୍ଡ I Hope କି କମିଂ ଇୟର୍ସରେ ଆହୁରି ବେଶୀ ଓଡିଆ ପିଲା କରିପାରିବେ।